ଏ ଖରାପ ହେଇଯାଇଥିଲା।
ଯା।
ଏଇଟା କଣ ପୁଣି? ପଇସା ତମର।
ଆହୁରି କିଏ ପୁରେଇଛନ୍ତି? ଏଟା ଦୋ, ମୁଁ ସେ ଆର ମିଠା ପିଠା କାହିଁକି କିଣି ଆଣୁଥିଲ କି?
3 ଦିନ ରହିକି ଯିବି ତମେ। ମୁଁ ଠିକ ଜାଣିଥିଲି, ମିଠା ନେଇକି ଯାଉଛି।
ଏହେ, ଏ ରୁହ, ସେଇ ପଲିଥିନ୍ କି ପୁରେଇ ଦିଅ। ହଁ, ତମେ ଛତିଆ ହେଇଥିଲ କି ବାପା? ଛତିଆ ହେଇଥିଲ କି?
ନା, ସେପଟେ ଦେଇକି।
ସେପଟେ ଆଇଲ। ଛତିଆ ଆକୁର ହେଇଯିବା କଥା। ହାତ ଗୁଡା କାଳିଆ ହେଇଯାଇଛି କଥା।
ଆପଣ କଣ ଗାଡ଼ି ଚଲେଇ ଚଲେଇ
ହୁଁ।
ଏଇଟା କଣ?
ଚାଲ, ଘରକୁ ଚାଲ କଥା।
ଏ କାର ଗାଡ଼ିଟା ଅନ୍ୟ ଗାଡ଼ିଟା।
ଆସ, ଆସ, ଆସ। ଛେନାପୋଡ଼, କୌଶିକ, ଛେନାପୋଡ଼ ଖାଇବୁ? ଏ କାକରା ପୁରା ଗରମ ଗରମ ଅଛି, କାକରା ଆସିଛି। ସବୁ ବେଗର।
କାଟିଦିଅ। ଏଇଟା କଣ ମମି?
ଇଏ ସଜନା ନାଡ଼ି।
ସଜନା ନାଡ଼ି ଦେଖନ୍ତୁ, ସଜନା ନାଡ଼ି।
ଏ ନାଡ଼ି ଆସିଛି।
ନାଡ଼ି।
ନାଡ଼ି ଦେଖିଲା କେତିକି ବୋଉ ଦେଇଛି।
ଟିକେ ଦେଖି ହଉନି। ଏଇଟା କଣ? ମାଛ।
ମାଛ ଛଙ୍କା ହେଇକି ଆସିଛି।
କେତିକି ମାଛ ଦେଇଛି ବୋଉ, ଡବା ଫୁଲ ଦେଇଛି। ଏଇଟା କଣ?
ଏଟାର
ବୋଧେ ବିରିୟାନୀ ହେଇଥିବ। ଇଞ୍ଚଡ଼ା, ମୁଁ ଇଞ୍ଚଡ଼ା ଖାଏନି।
ଖାଉନି କାହିଁକି? ଇଞ୍ଚଡ଼ା ଚିଲି କଲେ ଖାଇବ।
ଇଞ୍ଚଡ଼ା ଚିଲି ଖାଏନି ମୁଁ।
ଟେଷ୍ଟି ଲାଗିବ ଏଇଟା, ବଢ଼ିଆ ଲାଗିବ। ସେଇଟା ସେଦିନ ସିନା ଭଲ ନଥିଲା।
ବହୁତ ଭଲ ଲାଗୁନଥିଲା।
ଏଇଟା କୋଳଥ ଡାଲି ଆସିଛି।
କଣ?
କୋଳଥ ଡାଲି।
କୋଳଥଟା କଣ?
କୋଳଥ ଡାଲି ଖାଇଲେ ଭଲ।
ଖାଇବା ବହୁତ ଡବଲ ଜରି କରି ଦେଇକି ବୁଝେ। ଖାଇବା।
କେତେ ସୁନ୍ଦର କୋଳଥ ଡାଲି।
ଏଇ।
ବାପା, କେତେ ସୁନ୍ଦର କୋଳଥ ଡାଲି, ପପେୟା।
କାଇଁ, ଏତେ ଭଲ ଲାଗିବ ପପିଆ? ହାତ ଭଲ ଲାଗୁଥିଲା।
କେତେ ଭଲ ଲାଗିବ। ବୋଉ ବିଛେଇକି ଦେଇଛି। ଏଇଟା ସବୁ ଆସିଛି, ତେନ୍ତୁଳି ଦେଇଛନ୍ତି।
ହଁ, ତେନ୍ତୁଳି ଦେଇଛି, ଆଉ କଣ ଦେଇଛି?
ଆଜ୍ଞା, ବାପା ପାଣି। ତୋର ଖେଳ ଆରମ୍ଭ ହେଇଗଲା। ବାପା ସକାଳୁ ସକାଳୁ ଆସି ସ୍କୁଟି ଧରି ଘରୁ ଆସି ଏଠି ଢେଙ୍କାନାଳରେ ପହଞ୍ଚି ସାରିଲେଣି। ଦେଖନ୍ତୁ, ମୟୂରଭଞ୍ଜରୁ ଆସି ଢେଙ୍କାନାଳ ସ୍କୁଟିରେ ବାପା ପହଞ୍ଚିଗଲେ। କାହିଁକି ନା ଆପଣ ଆଗରୁ ଆମ ଘରର ଭିଡ଼ିଓ ଯେଉଁ ଦେଖିଥିଲେ, ଆମ ଘର ଗଡ଼ିଆଟି ଏବେ ଶୁଖା ହେଇଛି, ମାଛ ଧରା ହେଇଥିଲା। ଆଉ ଯେତେବେଳେ ମୁଁ କହିଲି ଏମିତି ମାଛ ଧରିଛନ୍ତି, ଦେଖିଲା ଆଉ କେହି ନେଇକି ବି ଆସୁନାହାନ୍ତି। ଆମେ ପାଖରେ ବି ଅଛୁ, ଆଗରୁ ବିଶାଖାପାଟଣାରେ ରହୁଥିଲୁ, କେହି ଯାଉନଥିଲେ। ଏତେ ପାଖରେ ହେଇଗଲେ କେବେ କେହି ଆସୁନ। ଏମିତି ଯେମିତି କହିଲୁ, ବାପା କହିଲେ ନା, ମୁଁ କାଲି ଯିବି। ପୁରା ସକାଳୁ ଆସିକି ପହଞ୍ଚି ଯାଇଛନ୍ତି। ବୋଉ ପୁରା ମାଛ ଛାଣିକି ସବୁ ଡବାରେ ପୂରେଇକି ଦେଇଛି। ବାପା ନେଇକି ଆସି ଏବେ ଆସି ଢେଙ୍କାନାଳରେ ପହଞ୍ଚି ସାରିଲେଣି। ଦେଖନ୍ତୁ, କୁହନ୍ତିନି ବାପା ମା ପିଲାଙ୍କ ପାଇଁ ସବୁ କିଛି କରିପାରନ୍ତି। ସ୍କୁଟି ଧରି ଆସି ଏବେ ଢେଙ୍କାନାଳରେ ପହଞ୍ଚିଲେ, ମୟୂରଭଞ୍ଜରୁ ଢେଙ୍କାନାଳ। ଚାଲନ୍ତୁ, ଏବେ ତ ଆସି ବାପା ପହଞ୍ଚି ଯାଇଛନ୍ତି। ଆଉ ବାପାଙ୍କ ପାଇଁ ଏବେ ରୋଷେଇ ଚାଲିଛି, ଭାତ ଫାତ ଖିଆ ହେବ। ସକାଳୁ ବାପା ଆସି ପହଞ୍ଚିଗଲେ। ଆଉ ଚାଲନ୍ତୁ, ଆଜି କ'ଣ କ'ଣ ହେଉଛି ଚାଲନ୍ତୁ ଦେଖି। ଖେଳ ଚାଲିଛି ତୋର, ସେ କଡ଼ର ଗାଡ଼ି ରଖୁଛି।
ନା, ରଖିଛି, ତିଆରି କରିନି। ତାପରେ ଆରେ ହେଲା ଜିନିଷଟା।
ଏ ତ ମମି ତ ନାଇଁ, କ'ଣ କ'ଣ କରିଛି?
ଦେଖାଅ, ଚିକେନ, ମାଛ, ଏମିତି କଣ କହନ୍ତି?
ବୋଇତାଳୁ ଭଜା।
ଆଉ ଚିକେନ କଷା।
ଆଉ ତୋର କାଇଁ ଭାତ ଖିଆ ସରୁନି? ବାପା ଖାଇ ଶୋଇଲେଣି।
ମୋତେ ଚିକେନ ଖାଇବା ବେଳେ ଲେଟ୍ ହଉଥିଲା।
ତୋର ଚିକେନ ଖାଇଲେ ଲେଟ୍ ହୁଏ ନା ତୋତେ? ଏକୁ ଗୋଟେ ଛୁଆ ଇଏ ଡାଲି ଭାତ ଜଲ୍ଦି ଖାଇବ, ମାଛ ମାଂସ ହେଲେ ଭାତ ଖିଆ ହବନି।
ଆଉ
ମାଛ ତ ବିଲକୁଲ ଖାଇବନି। ଅଣ୍ଡା।
ଅଣ୍ଡା ବି ଖାଇଲେ ମୁଁ ଖାଏନି।
ଅଣ୍ଡା ଖାଉନି, ମିଛ ମିଛ କଥା କହୁଛି।
ଅଣ୍ଡା ସେ ଅଣ୍ଡା ଖାଇନି ତାହେଲେ।
ମାଂସ କାହିଁ ଅଣ୍ଡା ଦେଲି ନାହିଁ। ହଉ, ଜଲ୍ଦି ଜଲ୍ଦି ଖାଇଦେ। ଏବେ ଆମର ଭାତ ଖିଆଖୁଇ ସରିଗଲାଣି। ମାଛ ଭଜା ହେଇଛି, ମାଂସ ଝୋଳ କଷା ହେଇଥିଲା, ବୁଟର ଭଜା, ପାମ୍ପଡ଼ ଛଙ୍କା ହେଇଥିଲା।
ଦେଖ ପାମ୍ପଡ଼ଟା।
ପାମ୍ପଡ଼ ଖାଇଦେଲୁ ଆଉ ଜରିରେ ଅଛି ଏଗୁଡ଼ା। ଆଉ ଯାହା ଥିଲା ଆମେ ଖାଇଦେଲୁ। ଏଠି ଆଉ ଜରିରେ ବନ୍ଧା ହେଇକି ରହିଛି। ହଉ, ତାହେଲେ ଖାଇ ପିଇ ସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହବୁ।